ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କୃତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ବିଜୁ ପଟ୍ଟନାୟକ ବିକାଶ ଆଣ୍ଡ ବ୍ରିଲିଆଣ୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜୁ ପଟ୍ଟନାୟକ ବିକାଶ ଆଣ୍ଡ ବ୍ରିଲିଆଣ୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ବିକାଶ ଚନ୍ଦ୍ର ସେଠୀ ଆଜି ଶିକ୍ଷାରତ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ତଥା ଆଗାମୀ ଦିନରେ ସହଯୋଗର ପ୍ରତିଶ୍ରୁତି ଦେଉଛନ୍ତି। ପ୍ରଥମେ ସେ ପାଞ୍ଚପୀଢ଼ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥି ନିମନ୍ତେ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ମାନସ କୁମାର ବେହେରାଙ୍କ ଅଧ୍ୟକ୍ଷତା ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ମହାବିଦ୍ୟାଳୟ ବରିଷ୍ଠ ଅଧ୍ୟାପିକା ମମତା ସାହୁ, ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ବିକାଶ ଚନ୍ଦ୍ର ସେଠୀ ଯୋଗଦେଇ ମହାବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରୀମାନଙ୍କୁ ମାନପତ୍ର, ଟ୍ରଫି, ମେଡାଲ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେବେ ରଘୁନାଥ ଉଚ୍ଚ ମାଧ୍ୟମିକରେ ମଧ୍ୟ ବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଜ୍ୟୋତିର୍ମୟୀ ତ୍ରିପାଠୀ, ଅଧ୍ୟାପକ ଜନ୍ମେଞ୍ଜୟ ଶତପଥୀ, ବିଭୂତି ମହାନ୍ତ, ପଦ୍ମଲୋଚନ ମହାନ୍ତଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ, ପୂର୍ବତନ ଅଧ୍ୟକ୍ଷ ଭାଗୀରଥୀ ପୃଷ୍ଟିଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ପଦକ, ମାନପତ୍ର, ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଅନୁଧ୍ୟାନର କରଞ୍ଜିଆ ପ୍ରତିନିଧି ଦିନେଶ କୁମାର ଦାସ, ସାମ୍ବାଦିକ ଜିତେନ୍ଦ୍ର ରାଜ, ସତ୍ୟବ୍ରତ ମିଶ୍ର ସହଯୋଗ କରିଥିଲେ।
କେବଳ ଆଗାମୀ ଭବିଷ୍ୟତ ନାଗରିକମାନଙ୍କ ପାଇଁ ତତ୍ପରତା ପ୍ରକାଶ କରି ନାନା ଉନ୍ନତିମୂଳକ କାର୍ଯ୍ୟକ୍ରମରେ ନିୟୋଜିତ ରହିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଆଜି ସେ ସୁନ୍ଦର ଉଦ୍ବୋଧନ ଦେଲେ ଏବଂ କଥାରେ ଅଛି, ଧୈର୍ଯ୍ୟ ହେଉଛି ଜୀବନର ମାପକାଠି। ଯୋଉଠି ଜଣେ ଧୈର୍ଯ୍ୟ ରଖିଥାଏ, ସେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରେ। ଆଜି ବିକାଶ ବାବୁଙ୍କୁ ପାଇ ଆମେ ଗର୍ବିତ, ଏ ଅନୁଷ୍ଠାନ ଗର୍ବିତ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତିରେ ଯଦି ବିକାଶ ବାବୁ ନିଜକୁ ସାମିଲ କରନ୍ତି, ତେବେ ଅନୁଷ୍ଠାନର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ପିଲାମାନେ ଯେଉଁ ଶିକ୍ଷା ଦାନରୁ ବଞ୍ଚିତ ହେଉଛନ୍ତି, ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି, ସେମାନେ ମଧ୍ୟ କୃତକାର୍ଯ୍ୟ ହୋଇ ଦେଶ ଜାତିର ଉନ୍ନତିରେ ନିଜକୁ ସାମିଲ କରିପାରିବେ।
ତରଫରୁ ଏ ପ୍ରକାର ଏକ ପ୍ରୟାସ କରଞ୍ଜିଆ ଅଟୋନମସ୍ କଲେଜରେ ହେଲା, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ ତାଙ୍କର ପାଠପଢ଼ା ପ୍ରତି ଅଧିକ ଗୁରୁତ୍ୱ ସେମାନେ ଦେବେ। ଏବଂ ଏଇ ପ୍ରକାର ପ୍ରୋଗ୍ରାମ ମାନେ କମ୍ ଦେଖାଯାଏ। ଗୋଟେ ମିଡ଼ିଆ ତରଫରୁ କଲେଜର ପାଠ ପଢ଼ୁଥିବା ପିଲାମାନଙ୍କ ଭିତରେ କଲେଜର ଟପର ହୋଇଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବା ପରମ୍ପରା ଆପଣମାନେ ଜାରି ରଖିଛନ୍ତି। ଏ କାମ ଆଗକୁ ମଧ୍ୟ ଜାରି ରଖନ୍ତୁ, ଏ ପ୍ରକାର ମୁଁ ଆଶା ନିଶ୍ଚିତ ରଖିବି। ଆଉ ଆପଣମାନଙ୍କ ଅନୁଷ୍ଠାନ ମଧ୍ୟ ଉତ୍ତରୋତ୍ତର ଉନ୍ନତି ଏ ପ୍ରକାର କାମନା କରିବି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।